ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ସୋସିଆଲ ସାଇନ୍ସ ତାଙ୍କର ଗୋଟିଏ ସବଜେକ୍ଟ ରହିଛି, ସେଇଥିରେ ଯେଉଁ ଭୂଗୋଳ ରହିଛି, ଜୋଗ୍ରାଫି, ସେଇଥିରୁ ଆମେ କିଛି କ୍ୱେଶ୍ଚିନ୍ ନେଇକି ଆସିଛୁ। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ସୋସିଆଲ ସାଇନ୍ସ, ସେଇଥିରୁ କ୍ୱେଶ୍ଚିନ୍ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? Option A 3738 kilometre, option B 6371 kilometre, option C 8332 kilometre, option D 9442 kilometre. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି 6371 କିଲୋମିଟର। ପୃଥିବୀର ବ୍ୟାସାର୍ଦ୍ଧ ରହିଛି 6371 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 2 ନମ୍ବର ଯେ ସେସ୍ମୋଗ୍ରାଫରେ ରେକର୍ଡ଼ ହେଉଥିବା ଭୂକମ୍ପ ତରଙ୍ଗ କେତେ ପ୍ରକାରର? ଯେଉଁ ସେସ୍ମୋଗ୍ରାଫରେ ଯେତେବେଳେ ଭୂକମ୍ପର ତରଙ୍ଗଟା ରେକର୍ଡ଼ କରାଯାଏ, ସେଟା କେତେ ପ୍ରକାର ହୋଇଥାଏ? ଅପସନ୍ ଏ ଦୁଇ ପ୍ରକାରର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି ପ୍ରକାର। ଯେତେବେଳେ ସେସ୍ମୋଗ୍ରାଫରେ ରେକର୍ଡ଼ ହେଉଥିବା ଭୂକମ୍ପର ତରଙ୍ଗଟା ସାଧାରଣତଃ ତିନି ପ୍ରକାର ଏବଂ ସେଗୁଡ଼ିକ ହେଉଛି କ'ଣ? ଗୋଟିଏ ହେଉଛି ପି ତରଙ୍ଗ, ଗୋଟିଏ ହେଉଛି ଏସ୍ ତରଙ୍ଗ, ଆଉ ଗୋଟେ ହେଉଛି ଏଲ୍ ତରଙ୍ଗ। ଗୋଟିଏ ହେଉଛି ପି ତରଙ୍ଗ। ପି ତରଙ୍ଗ କହିଲେ ଆପଣଙ୍କର ପ୍ରାଥମିକ ତରଙ୍ଗ, ଯେଉଁଟା କହୁଛନ୍ତି ପ୍ରାଇମେରୀ ୱେଭ୍। ନେକ୍ସଟ ରହୁଛି ଆପଣଙ୍କର ଏସ୍ ତରଙ୍ଗ। ଏସ୍ ତରଙ୍ଗକୁ କ'ଣ କହୁଛନ୍ତି ଓଡ଼ିଆରେ? ଗୌଣ ତରଙ୍ଗ। ଇଏରେ ରହୁଛି ସେକେଣ୍ଡାରୀ ୱେଭ୍। ନେକ୍ସଟ ରହୁଛି ଏଲ୍ ତରଙ୍ଗ। ଏଲ୍ ତରଙ୍ଗକୁ ଓଡ଼ିଆରେ କହୁଛନ୍ତି କ'ଣ? ପୃଷ୍ଠ ତରଙ୍ଗ। ପୃଷ୍ଠ ତରଙ୍ଗ ଏବଂ ଇଏରେ କହୁଛନ୍ତି ଇଂଲିଶରେ ଲଙ୍ଗ ୱେଭ୍। ଏଇ ତିନିଟି ତରଙ୍ଗ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବର ଯେ ଅଶ୍ମ ଯେଉଁ ରହୁଛି ତାର ଅର୍ଥ କ'ଣ? ଅପସନ୍ ଏ ଶିଳା, ଅପସନ୍ ବି ଖଣିଜ, ଅପସନ୍ ସି ଧାତୁ, ଅପସନ୍ ଡି ଅଧାତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଳା। ଅଶ୍ମର ଅର୍ଥ ହେଉଛି ଶିଳା। ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିଛି, ପୃଥିବୀକୁ ମୁଖ୍ୟତଃ କେତେଟି ସ୍ତରରେ ବିଭାଜନ କରାଯାଇଛି? ଯେଉଁ ପୃଥିବୀ ରହିଛି, ତାକୁ କେତେଟି ସ୍ତରରେ ବିଭାଜନ କରାଯାଇଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। ପୃଥିବୀକୁ ମୁଖ୍ୟତଃ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି ବା ବିଭାଜନ କରାଯାଇଛି। ସେଗୁଡ଼ିକ ହେଉଛି, ଗୋଟିଏ ରହୁଛି ଭୂତ୍ୱକ, ଗୋଟିଏ ହେଉଛି ଭୂତ୍ୱକ, ଆଉ ଗୋଟେ ହେଉଛି ମାଣ୍ଟଲ ବା ମଧ୍ୟମଣ୍ଡଳ, ଯେଉଁଟା କହୁଛନ୍ତି ମାଣ୍ଟଲ ବା ମଧ୍ୟମଣ୍ଡଳ, ଆଉ ଲାଷ୍ଟଟା ହେଉଛି କେନ୍ଦ୍ରମଣ୍ଡଳ ବା କୋର୍ ତାକୁ ବି କହୁଛନ୍ତି। ଯେଉଁ କେନ୍ଦ୍ରମଣ୍ଡଳ ଦୁଇ ପ୍ରକାର ରହିବ, ବାହ୍ୟ କୋର୍ ଆଉ ଗୋଟେ ଅନ୍ତଃ କୋର୍ ବା ତାକୁ କୋର୍ ବି କହୁଛନ୍ତି। ଏଇ ତିନିଟି ସ୍ତର ରହିଛି। ନେକ୍ସଟ ରହୁଛି ଆପଣଙ୍କର ଯେ ଚୂନପଥର ଅଞ୍ଚଳରେ କେଉଁ ଭୂମି ରୂପ ଦେଖାଯାଏ? ଅପସନ୍ ଏ ଉତ୍ସକୂପ, ଅପସନ୍ ବି ଝରଣା, ଅପସନ୍ ସି ସର୍ଗ, ଅପସନ୍ ଡି ଷ୍ଟାଲାଗମାଇଟ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟାଲାଗମାଇଟ୍। ଚୂନପଥର ଅଞ୍ଚଳରେ ସାଧାରଣତଃ ଷ୍ଟାଲାଗମାଇଟ୍ ଭୂମି ରୂପ ଦେଖାଯାଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୂତ୍ୱକର ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ ଯେଉଁ ତିନିଟା ସ୍ତର କହିଲି ପୃଥିବୀର ବିଭାଜନ କରାଯାଇଛି, ଗୋଟେ ହେଉଛି ଭୂତ୍ୱକ, ଗୋଟେ ହେଉଛି ମଧ୍ୟମଣ୍ଡଳ, ଗୋଟେ ହେଉଛି କେନ୍ଦ୍ରମଣ୍ଡଳ। ତ ଭୂତ୍ୱକ ତଳକୁ ଯେଉଁ ସ୍ତରଟି ରହିଛି ତାର ନାଁ କ'ଣ? ଅପସନ୍ ଏ ମଧ୍ୟମଣ୍ଡଳ, option B core, option C ସିଆଲ, ଅପସନ୍ ଡି ନିଫେ। ତେବେ ଏହାର ସଠିକ୍ ଉତ୍ତର ଜାଣିସାରିଥିବେ, ମଧ୍ୟମଣ୍ଡଳ। ଭୂତ୍ୱକ ପରେ କିଏ ରହୁଛି? ମଧ୍ୟମଣ୍ଡଳ। ଲାଷ୍ଟ ରହୁଛି କିଏ? କେନ୍ଦ୍ରମଣ୍ଡଳ ବା କୋର୍ ତାକୁ କହୁଛନ୍ତି। ଏବଂ ଏଇ ଯେଉଁ ମଧ୍ୟମଣ୍ଡଳ ରହିଲା, ୟାକୁ ମାଣ୍ଟଲ ବି କୁହନ୍ତି। କ'ଣ କୁହନ୍ତି? ମାଣ୍ଟଲ। ମାଣ୍ଟଲ କୁହନ୍ତି। ଏବଂ ଇଏ ପୃଥିବୀର ମୋଟ ଘନଫଳର କେତେ ପରସେଣ୍ଟ ରହିଛି? 16%। ଇଏ କ୍ୱେଶ୍ଚିନ୍ ବି ଆସିପାରେ। ପୃଥିବୀର ମୋଟ ଯେଉଁ ଘନଫଳ ରହିଛି ଟୋଟାଲ ଉପରେ, ସେଥିରୁ 16% ରହୁଛି ମଧ୍ୟମଣ୍ଡଳରେ। ଆଉ ଯେଉଁ ଭୂତ୍ୱକ ରହିଲା, ସେଥିରେ ହେଉଛି 0.5% ଭୂତ୍ୱକରେ ରୁହେ ଏବଂ 16% ରହୁଛି ମଧ୍ୟମଣ୍ଡଳ। ଆଉ ଯାହା ବି ରହିଲା 83.5, ସିଏ ରହିଲା କୋର୍ ବା କେନ୍ଦ୍ରମଣ୍ଡଳ ରହୁଛି 83.5। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ? ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ? ଅପସନ୍ ଏ ଆଗ୍ନେୟ ଶିଳା, ଅପସନ୍ ବି ଅବକ୍ଷିପ୍ତ ଶିଳା, ଅପସନ୍ ସି ରୂପାନ୍ତରିତ ଶିଳା, ଅପସନ୍ ଡି ସ୍ତରୀଭୂତ ଶିଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଗ୍ନେୟ ଶିଳା। ଅର୍ଦ୍ଧତରଳ ମାଗ୍ମାରୁ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, ସମାନ୍ତରାଳ ଅବନତ ଶିଳାସ୍ତରକୁ କ'ଣ କୁହାଯାଏ? Option A strike, option B anticlinal axis, option C dip, option D କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ ହେବ ରାଇଟ୍ ଆନ୍ସର୍ ଅପସନ୍ ଏ। ସମାନ୍ତରାଳ ଅବନତ ଶିଳାସ୍ତରକୁ ଷ୍ଟ୍ରାଇକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକରେ ରହିଛି? ଜଷ୍ଟ ଟିକେ ଆଗରୁ କହୁଥିଲି, ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକରେ ରହିଛି? Option A 0.5, option B 16%, option C 49%, option D 83.5%। ତେବେ ଭୂତ୍ୱକରେ କେତେ ରହୁଛି? 0.5। ଜଷ୍ଟ ଟିକେ ଆଗରୁ କହୁଥିଲି, 0.5 ହେଉଛି ଭୂତ୍ୱକରେ ରହୁଛି। 16% ଯେଉଁଟା ରହୁଛି, 16% ସିଏ ହେଉଛି ମଧ୍ୟମଣ୍ଡଳ ବା ମାଣ୍ଟଲରେ ରହୁଛି ଏବଂ 83.5 ଯେଉଁଟା ରହୁଛି, ସିଏ ହେଉଛି କୋର୍ ବା କେନ୍ଦ୍ରମଣ୍ଡଳରେ ରହୁଛି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଅପସନ୍ ଏ ଉପକେନ୍ଦ୍ର, ଅପସନ୍ ବି କେନ୍ଦ୍ର, ଅପସନ୍ ସି ଗ୍ରସ୍ତ ଉପତ୍ୟକା, ଅପସନ୍ ଡି ଗ୍ରୀବା ପଥ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ର। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କେନ୍ଦ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର ହୋଇଛି, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଏ ନଦୀ, ଅପସନ୍ ବି ପବନ, ଅପସନ୍ ସି ହିମବାହ, ଅପସନ୍ ଡି ଭୂତଳ ଜଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପବନ। ଛତୁଶିଳା ପବନ ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ହୋଇଛି, ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ସିଲିକା ଓ ମ୍ୟାଗ୍ନେସିୟମରେ ଯେଉଁ ସ୍ତରଟି ଗଠିତ ହୁଏ, ସେଟାର ନାଁ କ'ଣ? Option A mantle, option B sial, option C nife, option D ସୀମା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ସୀମା। ସୀମା ରହିବ ରାଇଟ୍ ଆନ୍ସର୍। ସିଲିକା ଆଉ ମ୍ୟାଗ୍ନେସିୟମରେ ଯେଉଁ ସ୍ତରଟି ଗଠିତ ହେଉଛି, ତାର ନାଁ ହେଉଛି ସୀମା। ଏଇଥିରେ ଆଉ କ୍ୱେଶ୍ଚନ୍, ଏଇ ଯେଉଁ ନିଫେ ରହିଲା, ନିଫେଟା କ'ଣ ରହୁଛି ନା ନିଫେରେ ନିକେଲ ଆଉ ଫେରସ୍। ମନେ ରଖନ୍ତୁ, ନିକେଲ ଆଉ ଫେରସ୍ ମିଶିଲେ ସିଏ ହେଉଛି ନିଫେ ସ୍ତର। ନିକେଲ ଆଉ ଫେରସ୍ ମିଶିଲେ ସିଏ ହେଉଛି ନିଫେ। ଆଉ ଗୋଟିଏ ରହିଲା ସିଆଲ। ଏ ଯେଉଁ ସିଆଲ, ସିଆଲଟା କ'ଣ? ସେଇଟା ହେଉଛି ସିଲିକା ଆଉ ଆଲୁମିନା। ସିଲିକା ଆଉ ଆଲୁମିନା, ସେଇ ସ୍ତରକୁ ସିଲିକା ଆଉ ଆଲୁମିନା ମିଶିକି ସେଇଟା କ'ଣ ହେଉଛି? ସିଆଲ ସ୍ତର, ଆଲୁମିନା ହେବ। ତେଣୁ ୟାକୁ ମନେ ରଖିଦେବେ, ସିଲିକା ଆଲୁମିନା ହେଉଛି ସିଆଲ, ନିଫେ ହେଉଛି ନିକେଲ ଆଉ ଫେରସ୍, ସୀମା ହେଉଛି ସିଲିକା ଆଉ ମ୍ୟାଗ୍ନେସିୟମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ତୂପ ପର୍ବତ? Option A Alps, option B Rocky, option C Andes, option D Satpura. ତେବେ ଏହାର ସଠିକ୍ ଉତ୍ତର ହେଉଛି option D Satpura. Next question 14 number, ଯେଉଁ ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? Option A 300 kilometre, option B 200 kilometre, option C 100 kilometre, option D 50 kilometre. ତେବେ ଏହାର ସଠିକ୍ ଉତ୍ତର ହେଉଛି option B 200 kilometre. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 15 number, ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଭୂତ୍ୱକର ଶିଳାକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ତିନୋଟି ସ୍ତରରେ ବିଭକ୍ତ କରାଯାଇଛି ଭୂତ୍ୱକ ଶିଳାକୁ। ସେଗୁଡ଼ିକ କ'ଣ କ'ଣ? ଆଗ୍ନେୟ ଶିଳା, ଆଉ ଗୋଟେ ସ୍ତରୀଭୂତ ଶିଳା, ଆଉ ଗୋଟେ ହେଉଛି ରୂପାନ୍ତରିତ ଶିଳା। ଏଇ ତିନିଟି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର, ଯେ ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? Option A meteorology, option B seismology, option C climatology, option D hydrology. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିସ୍ମୋଲୋଜି। ସିସ୍ମୋଲୋଜି କୁହାଯାଏ ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, କୋଇଲା ସ୍ତର କେଉଁ ଶ୍ରେଣୀୟ ଶିଳା ସହ ସମ୍ପୃକ୍ତ? ଅପସନ୍ ଏ ଆଗ୍ନେୟ, ଅପସନ୍ ବି ରୂପାନ୍ତରିତ, ଅପସନ୍ ସି ଅବକ୍ଷିପ୍ତ, ଅପସନ୍ ଡି ପାତାଳିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବକ୍ଷିପ୍ତ। କୋଇଲା ସ୍ତର ଅବକ୍ଷିପ୍ତ ଶିଳା ସହ ସମ୍ପୃକ୍ତ ରହୁଛି। 18 ନମ୍ବର କ୍ୱେଶ୍ଚନ୍ ରହିଛି, ଆଗ୍ନେୟ ଶିଳା କେତେ ପ୍ରକାର? ଯେଉଁ ଆଗ୍ନେୟ ଶିଳା ରହିଛି, ସେଟା କେତେ ପ୍ରକାର? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ପ୍ରକାର। ଆଗ୍ନେୟ ଶିଳା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ନିଃସ୍ରବଜ ଆଗ୍ନେୟ ଶିଳା, ଯାହାର ଏକ୍ଜାମ୍ପଲ୍ ଯଦି କହିବି ବାସାଲାଟ ହେବ। ମନେ ରଖନ୍ତୁ, ଆଗ୍ନେୟ ଶିଳା ଦୁଇ ପ୍ରକାର, ଗୋଟେ ହେଉଛି ନିଃସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଯେଉଁ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ୍ଜାମ୍ପଲ୍ ଯଦି କହିବି, ଗ୍ରାନାଇଟ୍ ହେବ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଗୋଟେ ଉଦାହରଣ। ଆଉ ଗୋଟେ ରହିଲା ନିଃସ୍ରବଜ ଆଗ୍ନେୟ ଶିଳା, ତାର ଉଦାହରଣ ହେଉଛି ବାସାଲାଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର, ଯେ କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ଅପସନ୍ ଏ ଜଳପ୍ରପାତ, ଅପସନ୍ ବି ମହିଷପାନ, ଅପସନ୍ ସି ମହାସାଗର, ଅପସନ୍ ଡି ତ୍ରିକୋଣଭୂମି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହିଷପାନ, ଦ୍ୱିତୀୟ ଶ୍ରେଣୀ ଭୂମି ରୂପରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ହେଉଛି, ତାଜମହଲ କେଉଁ ଶିଳାରେ ଗଠିତ ହୋଇଥାଏ? ଅପସନ୍ ଏ ଅବକ୍ଷିପ୍ତ, ଅପସନ୍ ବି ରୂପାନ୍ତରିତ, ଅପସନ୍ ସି ଆଗ୍ନେୟ, ଅପସନ୍ ଡି ନିଃସ୍ରବଜ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, ସରି, ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ରୂପାନ୍ତରିତ। ତାଜମହଲ ହେଉଛି ରୂପାନ୍ତରିତ ଶିଳାରେ ଗଠିତ ହୋଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ରୂପାନ୍ତରିତ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ?
ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଅପସନ୍ ଏ ଭୂତ୍ୱକ, option B mantle, option C core, option D ସୀମା। ତେବେ ଏହା ରାଇଟ୍ ଆନ୍ସର୍ ଜାଣିସାରିଥିବେ, ସି ରହିବ। ଭୂତ୍ୱକର ଗଭୀରତମ ସ୍ତର ହେଉଛି କୋର୍ ବା ତାକୁ କ'ଣ କୁହନ୍ତି? କେନ୍ଦ୍ରମଣ୍ଡଳ। ତାକୁ କ'ଣ କୁହନ୍ତି? କେନ୍ଦ୍ରମଣ୍ଡଳ ବା କୋର୍ କୁହନ୍ତି। ଏ କୋର୍ ପୁଣି ଦୁଇ ପ୍ରକାର ରହିବ, ଗୋଟେ ହେଉଛି ବାହ୍ୟ କୋର୍, ଗୋଟେ ହେଉଛି ଅନ୍ତଃକୋର। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, କେଉଁ ମହାଦେଶରେ ଆଗ୍ନେୟଗିରି ଦେଖାଯାଏ ନାହିଁ? Option A Australia, option B Uttar America, option C Africa, option D Asia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ ମହାଦେଶରେ ଆଗ୍ନେୟଗିରି ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ଯେ ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? Option A Panthalassa, option B Gondwanaland, option C Angaraland, option D Pangaea. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଆଙ୍ଗାରଲାଣ୍ଡ। ଉତ୍ତର ଆମେରିକା ସାଧାରଣତଃ ଆଙ୍ଗାରଲାଣ୍ଡ ପୁରାତନ ଭୂଖଣ୍ଡର ଅଂଶ ଥିଲା। 24 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ସବୁଠାରୁ ପତଳା ସ୍ତର କେଉଁଟା ରହିବ? ଅପସନ୍ ଏ ଭୂତ୍ୱକ, option B mantle, option C core, option D ନିଫ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୂତ୍ୱକ। ଭୂତ୍ୱକ ହେଉଛି ସବୁଠାରୁ ପତଳା ସ୍ତର, ଯାହାର ମୋଟ ଘନଫଳର ପୃଥିବୀର ହେଉଛି 0.5% ରହୁଛି। ଏଥିରେ ସବୁଠାରୁ ପତଳା ସ୍ତର ହେଉଛି ଭୂତ୍ୱକ। ନେକ୍ସଟ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍ 25 ନମ୍ବର, ସିଆଲ ନିମ୍ନୋକ୍ତ କେଉଁ ସ୍ତର ସହିତ ସମ୍ପୃକ୍ତ? ଯେଉଁ ସିଆଲ ସ୍ତରଟା ସେଇଟା କେଉଁ ସ୍ତର ସହିତ ସମ୍ପୃକ୍ତ ରହିବ? ଅପସନ୍ ଏ ଭୂତ୍ୱକ, option B mantle, option C core, option D ନିଫ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଭୂତ୍ୱକ। ଭୂତ୍ୱକ ସ୍ତର ଯେଉଁ ରହୁଛି ତିନିଟା, ଯେଉଁ ଭୂତ୍ୱକ, ଆଉ ଗୋଟେ ରହୁଛି ଆପଣଙ୍କର ମଧ୍ୟମଣ୍ଡଳ ବା ମାଣ୍ଟାଲ, ତାପରେ ରହୁଛି କୋର୍ ବା କେନ୍ଦ୍ରମଣ୍ଡଳ। ତେଣୁ ଭୂତ୍ୱକରେ ରହୁଛି ଏଇ ସିଆଲ ସ୍ତରଟି ଏବଂ ଏ ସିଆଲ ସ୍ତରଟା କେଉଁଥିରେ ତିଆରି ହେଉଛି? ସିଲିକା, ଆଲୁମିନା। ୟାକୁ ବି ମନେ ରଖିବାକୁ ପଡ଼ିବ, ସିଲିକା ଆଲୁମିନା ଦ୍ୱାରା ସେ ସ୍ତରଟି ତିଆରି ହୁଏ। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ପୁଣି ବନେଇବାକୁ ଏବଂ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।